ଆସିଗଲେ ଉଠିକି ସାରେ। ସାରେ ଉଠିଲ ଏତେବେଳକୁ ଆଜି ଟିକେ ହାଇ କଲ ସାରେ। ଓ ସାରେ, ଟିକେ ମୁହଁ ଇଆଡ଼େ ବୁଲା ସାରେ। ଏ ସାରେ, ଟିକେ ମୁହଁ ବୁଲଉନ ଆଡ଼େ। ଆ ବୋପାଲ, ସାର୍ ଟିକେ ମୁହଁ ବୁଲା ସାରେ। ସାର୍ ଟିକେ ମୁହଁ ବୁଲା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ନାନୁ, ରଖିଦିଏ ରଖିଦିଏ। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ତ ଆଜି ସକାଳୁ ସକାଳୁ ବ୍ଲଗ ଷ୍ଟାର୍ଟ କରିଦେଇଛି, କାହିଁକିନା ଯେମିତି ଜାଣିଥିବେ ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ତ ସବୁ ସ୍କୁଲ କଲେଜ ଅଫିସ ଏମିତି ଛୁଟି। ତ ଗୁନୁର ବି ଆଜି ଛୁଟି, ଆଜି ଏକ୍ଜାମ ନାହିଁ ତାର। ଏଠି 2 ଦିନ ସଟରଡେ ସଣ୍ଡେ ଛୁଟି, ଯାଇକି ମଣ୍ଡେ ଦିନ ଏକ୍ଜାମ ଅଛି। ତ ସେଥିପାଇଁ ବ୍ଲଗଟା ଷ୍ଟାର୍ଟ କରିଦେଇଛି ଜଲ୍ଦି। ତ ଏଠି ମୁଁ ବ୍ରେକଫାଷ୍ଟ କରିଥିଲି, ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି, ତାପରେ ଦିନ ଯାକର ଯେମିତି ଯାହା। ଆଉ ଭାତ ପାଇଁ ବି ପାଣି ବସେଇ ଦେଇଛି, ପାଣି ମୋର ତାତି ଯାଉଥିବ। ଆଉ ଚାଉଳ ବି ବତୁରେଇ ଦେଇଛି, ଖାଇକି ଗଲା ଭିତରେ ପାଣି ତାତି ଯାଇଥିବ, ଚାଉଳ ପକେଇଦେଇ ଭାତ ହେଇଯିବ। ଆଉ ତ ଆଜି ଟିକେ ଗଛରୁ ଶାଗ ଆଣିବି, ଯେମିତି ଖାଇକି ଶାଗ ବି 10-12 ଦିନରେ ମାନେ ବାହାରି ପଡୁଛି, ଖାଇଲା ଭଳିଆ ଆମକୁ ହେଇଯାଉଛି ତିନି ଜଣଙ୍କୁ। ତ ଶାଗ ବି କେତେ ହେଇଗଲାଣି, ତାକୁ ତୋଳିକି ଆଣିବି। ଆଉ ପୋହଳା ମାଛ କାଲି ଆଣିଥିଲେ ସନ୍ଧ୍ୟାବେଳେ, ଯୋଉଟାକି ସବୁଠୁ ଫେଭରାଇଟ୍ ଆମର। ତ ପୋହଳା ମାଛ ତରକାରୀ ହବ, ଶାଗ ଭଜା ହବ, ଆଉ ସେତିକି କରିଥାନ୍ତି। କିନ୍ତୁ ଏଇନା ଉପମା ଯେହେତୁ ସକାଳେ କରିଥିଲି, ତ ଏଠି ମୁଁ ଖାଉଛି ବସିକି। ତ ଉପମା କଲାବେଳେ ଦେଖିଲି ଟମାଟୋ ଆଣିଥିଲେ କାଲି, କାଲି ନା ପରଦିନ ବୋଧେ ଆଣିଥିଲେ। ଆଉ ସେ ଦେଖିଲା ବେଳକୁ ମାନେ ପୁରା ପାଚିଲା ପାଚିଲା ପୁରା ଦେଇଦେଇଛି, ଆଉ ସେଟା ଜଲ୍ଦି ବୋଧେ ଖରାପ ହେଇଯିବ ଲାଗୁଛି। ତ ଯାଉଛି ଟମାଟୋ ଟିକେ ଖଟା କରିଦେବି। ତ ଏମିତି ସବୁ ହବ ଆଜି ଦିନ ଯାକର ଯାହା ରୋଷେଇ। ନାନୁ, ସେମିତି କଣ ହଉଛୁ ଯେ ଦୁଷ୍ଟ? ହଉ ହଉ, ଲାଗେନି ମୋର। ହଉ, ମାମାର ଢାଳିଯିବ। ଖାଇବୁ? ହାମ କରିବୁ? ହଉ ହଉ ହଉ, ହାମ କରିବୁ ଯଦି ଦେବି। ରହ ରହ, ମୋ ସୁନାଟା। ହଉ, ମୋ ବାଇଆଟା, ଲାଗେନି। ହଉ, ତ ଏମିତି ସବୁ ଦିନ। ହଉ, ଢାଳିଯିବ ମୋ ଧନ। ତ ଦେବି ନା ଫ୍ରିଜରୁ ପେଡ଼ା ଦେବି, ପେଡ଼ା ଦେବି। ଲାଗେନି, ଏଥିରେ ଲାଗେନି। ହୁଁ, ସକାଳେ ଖାଇଥିଲୁ ଗୋଟେ। ହଁ, ଡାକିଲେ ଆ ଦବୁ। ହଁ, ଦେବି ଦେବି। ତ ଏମିତି ଆଉ ଗୋଟେ ଛୋଟ ଟିପ୍ସ ଆପଣମାନଙ୍କୁ କହୁଛି, ଯେମିତିକି ଡିଆସିଲି ମାନେ ପେଡ଼ା କିଣିକି ଆଣୁଛେ ଆମେ, ଯେମିତି ସରିଗଲା ପରେ ଆମେ କଣ କରୁଛେ ନା ଡିଆସିଲି ପେଡ଼ାଟାକୁ ଫିଙ୍ଗି ଦଉଛେ। କିନ୍ତୁ ଡିଆସିଲି ପେଡ଼ାକୁ ନ ଫିଙ୍ଗିକି ତା କଣ କରିବେ ନା, ଯୋଉ ଚାଉଳ ବସ୍ତା, ମାନେ ବେଶୀ ଚାଉଳ ହେଲେ କାମ ଦବ କି ନାହିଁ ମୁଁ ଜାଣିନି ଭଲସେ, କିନ୍ତୁ ଯେମିତିକି 20-30 କିଲୋ ଯାଉନୁ ତୁ ଯା, 20-30 କିଲୋ ଏମିତି ଚାଉଳ ହେଲା ଭଳିଆ ହେଲେ ସେ ଯୋଉ ଡିଆସିଲି ପେଡ଼ାଟା ସରିଯାଉଛି, ସେଇଟା ପେଡ଼ାଟାକୁ ନ ଫିଙ୍ଗିକି ସେ ଚାଉଳ ବସ୍ତା ଦେହରେ ପୋତିଦେବେ। ଦେଖିବେ ଚାଉଳ ଆଉ ପୋକ ଖାଇବନି। ମାନେ ଡିଆସିଲି କାଠି ରହିଲେ ତ ଭଲ, କିନ୍ତୁ ହେଲେ ବି ଡିଆସିଲି ଯେହେତୁ ଆମେ କିଣିକି ଆଣୁଛେ ଜଳେଇବା ପାଇଁ, ତ ଡିଆସିଲି କାଠି ତ ଜଳେଇ ଆଉ ଇଏଟାକୁ ତ ଫୋପାଡ଼ି ଦଉଛେ ଯେମିତି ହେଲେ, ଯୋଉ ଖୋଳାଟାକୁ, ସେ ଖୋଳାଟାକୁ ଯୋଉ ପେଡ଼ାଟାକୁ ନ ଫୋପାଡ଼ିକି ତାକୁ ଚାଉଳ ବସ୍ତା ଦେହରେ ପୋତିଦେବେ। ଯେତେବେଳେ ଯେତେଟା ସରିବ ତାକୁ ନେଇକି ସେ ଚାଉଳ ବସ୍ତା ଦେହରେ ପୋତିଦେବେ, ଦେଖିବେ ଚାଉଳ ପୋକ ଖାଇବନି। ଆଉ ଫିଙ୍ଗେନି, ତାକୁ ରଖିଥିବେ। ଯେତେବେଳେ ଆଉ ପୁଣି ଚାଉଳ କିଣିକି ଆଣିବେ, ତା ଦେହରେ ଏମିତି ରଖିଦେବେ, ଦେଖିବେ ପୋକ ଖାଇବେନି। ଆଉ କେତେ କିଏ ଜାଣିଥିବେ ଟିପ୍ସ, ତଥାପି କେତେ କିଏ ଜାଣିନଥିବେ, ସେଥିପାଇଁ କହିଦେଉଛି। ତ ଯଦି ମୋ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ। ତ ପୁଣି ଦିନ ଯାକର ଯେମିତି ଯାହା କାମ ପୁଣି ପରେ ଆପଣମାନଙ୍କ ସହ ସେୟାର କରିବି। ତ ଏଠି ମୋର ଭାତ ବସିଛି, ମୁଁ ଯାଉଛି ମାଛଟାକୁ କାଢ଼ିକି ଆଣିକି ଆସିବି। ଯେହେତୁ ମାଛଟା ଫ୍ରିଜର ଦେହରେ ଥୁଆ ହେଇଛି, ତ ବରଫ ହେଇଯାଇଥିବ। କରେଣ୍ଟ ନାହିଁ, କରେଣ୍ଟ ଗଲା ଏବେ କେତେବେଳୁ ଆଜି।
ବନ୍ଦ କରିଦେଲି ଡୋରଟା। ବରଫ ହେଇକି ଅଛି। ପାଣି ପୁରେଇକି ରଖିଦେଲେ ଭାତ ହବା ଭିତରେ ହେଇଯିବ। ତ ମୁଁ ଯାଉଛି ବେଲା ନେଇକି ଶାଗ ତୋଳିକି ଆଣିବି। ଆକାଶ ଦେଖନ୍ତୁ ଆଜି କେତେ ନିର୍ମଳ, ପୁରା ନିର୍ମଳ ଅଛି। ଶାଗ ଦେଖନ୍ତୁ କେତେ ହେଇଛି ଶାଗ। ତୋଳି ସାରେ ହିଁ ତାପରେ ଦେଖଉଛି। ଏତିକି ଖଡ଼ା ଶାଗ ବାହାରିଲା। ଏଇତକ ପୋଇ ନେଇଛି, ଆହୁରି କେତେ ବି ଅଛି ଉପରକୁ, ହାତ ପାଉନି। ଦେଖନ୍ତୁ କୁଆଡ଼େ କୁଆଡ଼େ ବାଥରୁମ୍ ଭିତରକୁ ବି ଯାଇକି ମାଡ଼ିଛି, ହାତ ପାଉନି। ଏଇତକ ନେଇକି ଯିବି। ଗୋଲାପ ଗଛରେ ବି ସବୁ ଫୁଲ ଆଉ ଶୁଖିଗଲେ। ଆକାଶଟା କିନ୍ତୁ ଆଜି ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ପିମ୍ପୁଡ଼ି ଖାଇ ଦେଇ ଯାଉଛନ୍ତି, ଯାହାକୁ ବାଛିଦେବି। ପିମ୍ପୁଡ଼ି ଖାଇ ଦେଇଗଲେ। ଶାଗ ଭଜା ବସିଛି। ଆଜି ଆମର ଯେହେତୁ କରେଣ୍ଟ ନାହିଁ, ତ ଇଏ ଲାଇଟଟା, ଏପଟ ଲାଇଟଟା ଜଳିବନି, କାରଣ ସେଇଟା ଇନଭର୍ଟର ସାଙ୍ଗେ ନାହିଁ, ଏଇଟା ଡାଇରେକ୍ଟ। ଯେହେତୁ ପୋଇ ଶାଗ, ଟିକେ ରସୁଣ ଛେଚିକି ପକେଇଲେ ଭଲ ଲାଗିବ। ଏଠି ଟିକେ ରସୁଣ ଛେଚି ପକେଇ ଦେଇଛି। ଆଉ ଲୁଣ ମୁଁ ଏଠି ପକଉନି, ପଛରେ ପକେଇବି, ଶାଗଟା କମିବ। ତ ଶାଗଟା ବି ନସି ଯାଇଛି, ଏତିକି ମୁଁ ଲୁଣ ପକେଇବି। ଶାଗଟା ଆଉ ଟିକେ ହେଲେ ହେଇଯିବ। ଶାଗ ହେଇଯାଇଛି, ଖଟା କରିବି ଏଥିରେ। ଟିକେ ତେଲ ଦେଇଦେଇଛି। ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ଟିକେ ହେଙ୍ଗୁ ପଡ଼ିଗଲା। ଏବେ ଟମାଟୋ। ଲୁଣ ହଳଦୀ ପକେଇ ଦେଇଛି। ଟମାଟୋ ଏଥିରେ ସିଝେଇବା। ଏଥିରେ ମୁଁ ଗୁଡ଼ ଦେବିନି, ଯେହେତୁ ମାଛ ତରକାରୀ ତ ଲୁଣି ଖଟା କରିବି, ମାନେ ବିନା ମିଠାରେ। ତ ଟମାଟୋ ଏଠି ହେଉଛି, ମାଛ ପାଇଁ ମସଲାଟା ବନେଇଦେବି। ଲାଷ୍ଟ ଟିକେ ଧନିଆ ପତ୍ର, ଟିକେ ଜିରା ଲଙ୍କା ଗୁଣ୍ଡ, ଆଉ ଟିକେ ଲେମ୍ବୁ ଚିପୁଡ଼ିକି ଆକୁ ବନ୍ଦ କରିଦେବି। ଜଣେ ଭାଉଜ କହିଦେଲେ ଲେମ୍ବୁ ଟିକେ ଚିପୁଡ଼ିବ ଖଟା ଲାଷ୍ଟକୁ, ଦେଖିବା ଭଲ ଲାଗିବ। ତାପରେ ହେଇଗଲା, ଯାଉଛି ମାଛ କରିବି।
ତ ଏଇଠି ଆମେ ବସିକି ଲଞ୍ଚ କରୁଛୁ ସମସ୍ତେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଲଙ୍ଗ୍ କରିବିନି, କାରଣ ରାତିରେ ଆଉ ଏତେ ଭିଡ଼ିଓ ଫିଡ଼ିଓ କିଛି ବନେଇବିନି। ତ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ରହୁଛି, ବାଏ ବାଏ।